କାଲିଠୁ ମାଟ୍ରିକ ପରୀକ୍ଷା। 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। କପି ରୋକିବାକୁ 74ଟି ସ୍କ୍ୱାଡ୍। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ପୋଲିସ ସୁରକ୍ଷା ବଳୟରେ ପହଞ୍ଚିବ ପ୍ରଶ୍ନପତ୍ର। କଟକର ରାସ୍ତା ଧୂଳିକୁ ନେଇ ସିଏମ୍ସି କାଉନସିଲ ବୈଠକରେ ଉତ୍ତେଜନା। ଅଫଲାଇନ୍ ଟେଣ୍ଡରରେ ସୁଇପିଂ ମେସିନ୍ ଓ ଯନ୍ତ୍ରାଂଶ କିଣିବାକୁ ହେଲାନି ସହମତି। ସେପଟେ ଜଗନ୍ନାଥ ପ୍ରସାଦ ନର୍ସରୀରେ ନିଯୁକ୍ତିକୁ ନେଇ ବ୍ୟାପକ ଅଭିଯୋଗ। ବ୍ୟାପକ ଅନିୟମିତତା ନେଇ କମିଶନର ମେୟରକୁ ଘେରିଲେ କର୍ପୋରେଟର। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିଶ୍ୱ କିଡନୀ ଦିବସ ପାଳିତ। କିଡନୀ ହେଲ୍ଥ ଫର୍ ଅଲ୍ ଥିମ୍ରେ ନେଫ୍ରୋଲୋଜି ବିଭାଗ ପକ୍ଷରୁ ବିଶାଳ ରାଲି। ସଚେତନ ହେବା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ, ଖାଦ୍ୟପେୟ ପ୍ରତି ଯତ୍ନବାନ ହେବାକୁ ଡାକ୍ତରମାନଙ୍କ ଆହ୍ୱାନ।